ହଠାତ୍ ମଝି ରାସ୍ତାରେ ଡେଇଁଲେ କଉ ମାଛ। ମାଛ ଧରିବାକୁ ଧାଇଁ ଆସିଲେଣି ଗାଁ ଲୋକ। ଅନବରତ ଭାବେ ଘୁ ଘୁ ବର୍ଷା ହେଉଛି, ଆଉ ବର୍ଷା ମାଡ଼ରେ କୂଅ ପୋଖରୀରୁ ମାଛ ଆସି ସିଧା ରାସ୍ତା ଉପରେ ଡେଉଁଛି, ଯେଉଁ ମାଛକୁ ଧରିବା ପାଇଁ ଏବେ ଲୋକଙ୍କର ଲାଇନ୍ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, କେମିତି ମଝି ରାସ୍ତା ଉପରେ ଖେଳୁଛି କଉ ମାଛ। ଆଉ ଗୋଟିଏ ମାଛକୁ ଧରିବା ପାଇଁ ଜଣେ ମହିଳା କେମିତି ଉଦ୍ୟମ କରୁଛନ୍ତି। ତେବେ ରାସ୍ତା ଉପରେ ମାଛ ଆସିଲା କେଉଁଠୁ? କେମିତି କୂଅ ପୋଖରୀ ଛାଡ଼ି ଏତେ ସାରା ମାଛ ରାସ୍ତା ଉପରେ ଆସି ଡେଇଁଲେ? ତାକୁ ନେଇ ଦର୍ଶକ ବନ୍ଧୁ, ଯେତେବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ସେତିକି ବେଳେ ଏହି ବର୍ଷା ମାଡ଼ ଯୋଗୁଁ ସବୁ କୂଅ ପୋଖରୀ ମାଛ ରାସ୍ତା ଉପରକୁ ଆସିଥିବା ନେଇ ଅନୁମାନ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଅନବରତ ଭାବେ ଘୁ ଘୁ ହେଇ ବର୍ଷିବାରେ ଲାଗିଛି ବର୍ଷା। ଏତେ ମାତ୍ରାରେ ବର୍ଷା ହେଇଥିଲା ଯେ ବର୍ଷା ମାଡ଼ରେ କୂଅ ପୋଖରୀର ମାଳ ମାଳ ମାଛ ରାସ୍ତା ଉପରକୁ ଚାଲି ଆସିଥିଲେ, ଆଉ ସେ ମାଛକୁ ଧରିବା ପାଇଁ ଲୋକ ମଧ୍ୟ ଉଦ୍ୟମ କରିଥିଲେ। ହଁ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସୃଷ୍ଟି ଲଘୁଚାପ କାରଣରୁ ବିଳମ୍ବିତ ରାତିରୁ ଭଦ୍ରକରେ ଏବେ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ବର୍ଷା ଜାରି ରହିଥିବା ବେଳେ ସକାଳୁ ସକାଳୁ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଭଦ୍ରକ ସହରରେ ଅନେକ ଦୋକାନ ବଜାର ସହିତ ଉଠା ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ପ୍ରତିଦିନ ଲୋକାରଣ୍ୟ ହେଉଥିବା ପୋଷ୍ଟ ଅଫିସ ଛକ, ବନ୍ଦ ଛକ, ବାଇପାସ୍ ଛକରେ ମଧ୍ୟ ଲୋକ ଶୂନ୍ୟ ଦେଖିବାକୁ ମିଳିଛି। ଲୋକେ ଘରୁ ବାହାରକୁ ବାହାରିବା ପାଇଁ ପସନ୍ଦ କରୁନାହାନ୍ତି। ଏମିତିକି ପ୍ରବଳ ବର୍ଷା ପାଇଁ ରାସ୍ତାରେ କଉ ମାଛ ମଧ୍ୟ ଡେଇଁବା ଆରମ୍ଭ କଲେଣି। ଅନ୍ୟପଟେ ଭଦ୍ରକରେ ସର୍ବାଧିକ 77.02 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ତିହିଡ଼ି ବ୍ଲକରେ 68 ମିଲିମିଟର, ବନ୍ତରେ 52 ମିଲିମିଟର, ଧାମନଗରରେ 38 ମିଲିମିଟର, ଭଣ୍ଡାରୀ ପୋଖରୀରେ 30 ମିଲିମିଟର, ବାସୁଦେବପୁରରେ 21 ମିଲିମିଟର ଓ ଚାନ୍ଦବାଲିରେ 19 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ସୂଚନା ମିଳିଛି। ଆଉ ଏହି ସୂଚନା ଦେଇଥିଲେ ଭଦ୍ରକ ଜିଲ୍ଲାର ସୂଚନା ଲୋକ ସମ୍ପର୍କ ବିଭାଗ। ତେବେ ଏଭଳି ବର୍ଷା ମାଡ଼ରେ ଏଭଳି କିଛି ମନୋରମା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ବର୍ଷା ପାଣିରେ ଏମିତି ଅନେକ ସାରା କଉ ମାଛ ରାସ୍ତା ଉପରକୁ ଆସି ଡେଇଁବା ଆରମ୍ଭ କରିଥିଲେ, ଆଉ ତାକୁ ଧରିବା ପାଇଁ ଲୋକ ମଧ୍ୟ ଯାଇଥିଲେ।
ଦେଖନ୍ତୁ, ଏଇ ଯେଉଁ ବର୍ଷା, ହାଇ ହାଇରେ ବର୍ଷା, ଇଏ କି କଲୁ, ଅସ୍ତବ୍ୟସ୍ତ ଜୀବନଟାକୁ ନଷ୍ଟ କରିଦେଲୁ। ଆଜି ସକାଳୁ ଉଠୁଛି ବର୍ଷା ନା, ଆପଣଙ୍କର ବ୍ୟବସାୟୀରେ ଆମର ପୁରା ଘାଟା। ଆଜି ଦୋକାନ ବଜାର ଯାହା ବି ଆମର ବ୍ୟବସାୟ ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ବଜାରରେ କୌଣସି ଲୋକ ନାହାନ୍ତି। ଆଉ କାଲିଠୁ ଆଜି ଯାଏଁ ଯାହା ଦେଖୁଛନ୍ତି ଆପଣମାନେ ନା, ରଥଯାତ୍ରା ବି ସେ ଫିକା ପକେଇଦେଲେ। କିନ୍ତୁ ତାରି ଭିତରେ ଆମେ ବହୁତ କଷ୍ଟମଷ୍ଟ ହେଇ ଯାହା ମାର୍କେଟକୁ ଆସୁଛୁ। ମାର୍କେଟରେ ପନିପରିବା ବି ଦୋକାନ ବଜାର ଆଜି ବନ୍ଦ ଅଛି। ଆମେ ବହୁତ କଷ୍ଟରେ ଆଜି ଦିନଟା କଟିବ ବୋଲି ଭାବୁଛୁ।
ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବଂ ଓଡ଼ିଆ।